ଦଶହରାରେ ବିଜେଡିରେ ହେବ ବଡ଼ ଭୟଙ୍କର ବିସ୍ଫୋରଣ। ବିଦ୍ରୋହ କରିବାକୁ ସଜ ହେଉଛନ୍ତି ବିଧାୟକ ଅରୁଣ ସାହୁ, ଚିନ୍ତାରେ ନବୀନ। ଯୁବ ଓ ଛାତ୍ର ନେତାଙ୍କୁ ଏକାଠି ଭାଙ୍ଗି ଦିଆଯିବ ବିଜେଡି। ଝଡ଼ ପୂର୍ବରୁ ନୀରବତା ପରି ଚୁପ୍ ଅଛନ୍ତି ଅରୁଣ, ଦେଖି ଚାହିଁ ନେବେ ଡିସିସନ। ହଁ ଦର୍ଶକ ବନ୍ଧୁ, ଦଶହରାରେ ବିଜେଡିରେ ହେବ ବଡ଼ ଭୟଙ୍କର ବିସ୍ଫୋରଣ, ଯେଉଁ ବିସ୍ଫୋରଣ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଫେରିଯିବା ପାଇଁ ଏକ ପ୍ରକାର ବାଧ୍ୟ କରିଦେବ। ଆଉ ସେହି ବିସ୍ଫୋରଣ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶା ଛାଡ଼ି ତାମିଲନାଡୁ ଯିବାକୁ ବାଧ୍ୟ କରିଦେବ। ବିଜେଡିରେ ଏବେ ବିଦ୍ରୋହ କରିବାକୁ ସଜ ହେଉଛନ୍ତି ବିଧାୟକ ଅରୁଣ ସାହୁ, ଆଉ ସେହି ବିସ୍ଫୋରଣ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିତାଡ଼ିତ କରିବ। ତେବେ ବିଧାୟକ ଅରୁଣ ସାହୁଙ୍କ ସହ ହାତ ମିଳାଇବାକୁ ରାଜି ଅଛନ୍ତି ଶ୍ରୀମୟୀ ମିଶ୍ର, ରାଜା ସ୍ୱାଇଁ, ଦେବାଶିଷ ସାମନ୍ତରାୟ ଓ ପ୍ରୀତିରଞ୍ଜନ ଘଡ଼େଇ। ଆଉ ତାଙ୍କୁ ପଛରୁ ସାହାଯ୍ୟ କରିବା ପାଇଁ ଏକାଠି ହେଲେ ଛାତ୍ର ଓ ଯୁବ ବିଜେଡି। ତେବେ କହିବାକୁ ଗଲେ ଗୁରୁ ଦିବସର ଅରୁଣ ସାହୁ ବିଦ୍ରୋହର ବିଗୁଲ ଫୁଙ୍କି ଦେଇ ସାରିଲେଣି। ତେବେ ଶଙ୍ଖ ଭବନରେ ମଝିରେ ମଝିରେ ପ୍ରେସମିଟ୍ ବି କରୁଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଜଳୁଥିବା ବିଦ୍ରୋହର ନିଆଁ କିନ୍ତୁ ଲିଭିବା ବଦଳରେ ହୁତୁ ହୁତୁ ହୋଇ ଜଳୁଛି। ସବୁ ପ୍ରକାରର ଯୋଗ୍ୟତା ଥାଇ ମଧ୍ୟ ଅରୁଣ ସାହୁଙ୍କୁ ଦଳ ଗୁରୁତ୍ୱ ଦେଉନାହିଁ। ସମ୍ମାନଜନକ ରାଜନୈତିକ ବ୍ୟାପାର କମିଟିରେ ତାଙ୍କୁ ସ୍ଥାନ ମିଳିନାହିଁ। ଶଙ୍ଖ ଭବନରେ କିଛି ନେତା ଏବେ ମାମଲାତି ଆରମ୍ଭ କରିଦେଇଛନ୍ତି। ତେବେ ଯାହାକୁ ନେଇ ବରିଷ୍ଠଙ୍କ ମଧ୍ୟରେ ଅସରନ୍ତି କ୍ଷୋଭ ପ୍ରକାଶ ପାଇଛି। ତେଣୁ ଅରୁଣ ସାହୁ ଯୁବ ନେତାଙ୍କର ଅତି ନିକଟତର ହେବା ପାଇଁ ପ୍ରତି ରବିବାର ସୋସିଆଲ ମିଡିଆରେ କର୍ମଶାଳା ଆୟୋଜନ କରୁଛନ୍ତି ଏବଂ ଭଲ ଭଲ କଥା କହି ସେମାନଙ୍କୁ ଆକର୍ଷିତ କରୁଛନ୍ତି ଆଉ ବିଦ୍ରୋହ ପାଇଁ ପ୍ରବର୍ତ୍ତାଉଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଅନ୍ୟ ନେତାମାନେ ବିଦ୍ରୋହ କଲେ ବିଜେଡି ସେମାନଙ୍କୁ ସାଇଡ୍ କରିଦିଏ, ହେଲେ ଅରୁଣଙ୍କୁ ସେଭଳି କରିପାରୁନାହିଁ କାହିଁକି ନା ଆଜି ବି ରାଜ୍ୟରେ ଅରୁଣଙ୍କ ହାତ ଗଢା ଯୁବ ଓ ଛାତ୍ର ନେତାମାନେ ଅଛନ୍ତି। ଯଦି ଅରୁଣ ସାହୁ ବିରୋଧ କରିବେ, ତାହେଲେ ହଜାର ହଜାର ପିଲା ତାଙ୍କ ପଛରେ ଠିଆ ହେବେ ବୋଲି ପାଣ୍ଡିଆନ ଅନୁମାନ କରୁଛନ୍ତି, ଯାହାକୁ ନେଇ ଛାନିଆ ହୋଇଗଲେଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାହିଁକି ନା ଛାତ୍ର ଆଉ ଯୁବ ନେତା ହେଉଛନ୍ତି ଅମାନିଆ ବର୍ଗର। ଗୋଠ ମାତିଲେ ଖଣ୍ଡିଆ ହଡ଼ା ମାତିବା ନ୍ୟାୟରେ ଥରେ ସେମାନେ ମାତିଲେ ସବୁ ଅସନ୍ତୁଷ୍ଟ ନେତାମାନେ ମଧ୍ୟ ମାତିବେ ବୋଲି ବିଜେଡିର ଅନ୍ଦର ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଅରୁଣ ସାହୁ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।